ରାମପୁର ନାମକ ଗ୍ରାମରେ ଜଣେ ଗରିବ ଚାଷୀ ରାମୁ ତାର ଝିଅ ସହିତ ଗୋଟିଏ ଛୋଟ କୁଡ଼ିଆ ଘରେ ରହୁଥିଲା। ତା ପାଖରେ ବହୁତ କମ ଜମି ଥିଲା। ସେଥିରୁ ଯେଉଁ ଫସଲ ଅମଳ କରୁଥିଲା, ବର୍ଷ ସାରା ଚଳିବା ପାଇଁ ତାହା ଯଥେଷ୍ଟ ନଥିଲା। ଏହା ସହ ଟଙ୍କା ଅଭାବରୁ ଅନେକ ସମୟରେ ରାମୁ ଓ ତାର ଝିଅକୁ ଉପବାସ ରହିବାକୁ ପଡୁଥିଲା। ତେଣୁ ସେ ଦିନେ ଚିନ୍ତା କରିଥିଲା ଯେ ରାଜାଙ୍କ ପାଖକୁ ଯାଇ ତାର ସମସ୍ୟା କହିବ ଓ ତାଙ୍କ ପାଖରୁ କିଛି ସାହାଯ୍ୟ ମାଗିବ। ସେ ସେୟା ହିଁ କରିଥିଲା। ରାଜାଙ୍କ ନିକଟକୁ ଯାଇଥିଲା ନିଜର ଦୁଃଖ କହିବା ପାଇଁ। ସେଇ ରାଜ୍ୟର ରାଜା ଅତ୍ୟନ୍ତ ଦୟାଳୁ ସ୍ୱଭାବର ଥିଲା। ତେବେ ସେ ଚାଷୀ ରାମୁର ଦୁଃଖ ଶୁଣିବା ପରେ ତାଙ୍କର କିଛି ଜମି ରାମୁକୁ ଚାଷ କରିବା ପାଇଁ ଦେଇଥିଲେ ଏବଂ କହିଥିଲେ ଯେ ଏହି ଜମି ଆମର ରହିବ, କିନ୍ତୁ ଏଥିରେ ତୁମେ ପ୍ରତିବର୍ଷ ଫସଲ ଅମଳ କରି ଖାଇପାରିବ। ଏଥିରେ କୃଷକ ରାଜି ହେବା ସହ ଆଶ୍ୱସ୍ତ ହୋଇ ରାଜାଙ୍କୁ ବହୁତ ଧନ୍ୟବାଦ ଦେଇ ଘରକୁ ଫେରିଥିଲା। ଦିନେ ରାଜା ଦେଇଥିବା ଜମିରେ ରାମୁ ହଳ କରୁଥିଲା। ଏହି ସମୟରେ ତା ଲଙ୍ଗଳରେ ଜୋର କରି କିଛି ବାଜିଲା। ସେ ସେଇ ସ୍ଥାନ ଖୋଳିବା ଆରମ୍ଭ କଲା ଏବଂ ସେଠାରୁ ଗୋଟେ ସୁନା ଭର୍ତ୍ତି କଳସ ବାହାରିଥିଲା। ଚାଷୀ ରାମୁ ଅତ୍ୟନ୍ତ ସଚ୍ଚୋଟ ଥିଲା। ତେଣୁ ସେ ତାଙ୍କ ଝିଅକୁ ଡାକି କହିଥିଲା, ମୁଁ ରାଜାଙ୍କ କ୍ଷେତରୁ ଏହି ସୁନା ଭର୍ତ୍ତି କଳସ ପାଇଛି। ତେଣୁ ଏହା ହେଉଛି ରାଜାଙ୍କର ସମ୍ପତ୍ତି। ଯାହାର ଜମି ତାର ଏହି ସୁନା କଳସୀ ଉପରେ ଅଧିକାର ରହିବ। ସେଥିପାଇଁ ଆମେ ଏହାକୁ ରାଜାଙ୍କୁ ଦେଇଦେବା ଉଚିତ। ତେବେ ଚାଷୀ ରାମୁ କଥା ଶୁଣି ତା ଝିଅ କହିଥିଲା, ନା ବାପା, ତୁମେ ସେମିତି କର ନାହିଁ। ତୁମେ କେବଳ କଳସ ପାଇଛ। ଯଦି ରାଜା ତୁମକୁ ଏହାର ସୁବର୍ଣ୍ଣ ଢାଙ୍କୁଣୀ ମାଗିବେ, ତୁମେ କଣ କରିବ? ତୁମେ ଏହି କଳସଟିକୁ ନିଜ ପାଖରେ ରଖ, କିନ୍ତୁ ଏହା ବିଷୟରେ କାହାକୁ କିଛି କହିବ ନାହିଁ। କିନ୍ତୁ ଚାଷୀଙ୍କୁ ତାଙ୍କ ଝିଅର କଥା ପସନ୍ଦ ଆସିନଥିଲା। ସେ କହିଥିଲେ, ଯାହା ଆମେ ପାଇନାହେଁ ତାହା ଆମକୁ ମାଗିବାର ଅଧିକାର ରାଜାଙ୍କର ନାହିଁ। ରାଜା ବହୁତ ଭଲ, ତେଣୁ ସେ ନିଶ୍ଚୟ ଆମ କଥା ବୁଝିପାରିବେ। ସେ ସେମିତି କିଛି କରିବେ ନାହିଁ। ଚାଷୀ ରାମୁ ଝିଅର କଥା ନ ମାନି କଳସଟିକୁ ନେଇ ରାଜାଙ୍କ ନିକଟରେ ପହଞ୍ଚିଥିଲା। କିନ୍ତୁ ରାଜାଙ୍କ ଦରବାରରେ ସେଇଆ ଘଟିଥିଲା ଯାହା ତାଙ୍କ ଝିଅ କଳ୍ପନା କରି କହିଥିଲା। ରାଜା ଭାବିଥିଲେ ଯେ ଚାଷୀ ରାମୁ ଲୋଭରେ ନିଜ ପାଖରେ କଳସର ଢାଙ୍କୁଣୀଟି ରଖିଦେଇଛି। ଗରିବ କୃଷକ ସୁନା ଢାଙ୍କୁଣୀ କେଉଁଠୁ ବା ପାଇବ? ଶେଷରେ ରାଜା ତାଙ୍କୁ ଜେଲ ଦଣ୍ଡ ଦେଇଥିଲେ। ରାମୁ ଉପାୟ ଶୂନ୍ୟ ହୋଇ ଜେଲରେ ରହିଥିଲା। ସେଠି ଖାଇବା ପିଇବା ଅଭାବରୁ ସେ ବହୁତ ଦୁର୍ବଳ ହୋଇଯାଇଥିଲା। ସେ ଏମିତି ଭୁଲ ପାଇଁ ଦଣ୍ଡ ପାଉଥିଲା ଯାହା ସେ କେବେ କରିନାହିଁ। ସେ ଖାଦ୍ୟ ଅଭାବରୁ ଦୁର୍ବଳ ହେବା ସହ ଅନେକ ସମୟରେ କାନ୍ଦୁଥିଲା। ତେବେ ସେ ଗୋଟିଏ ଦିନ ଶୋଇ ଶୋଇ କାନ୍ଦୁଥିଲା ଏବଂ କହୁଥିଲା, ହୁଏତ ମୁଁ ମୋ ଝିଅର କଥା ଶୁଣିଥାନ୍ତି। ହେ ଭଗବାନ, ହୁଏତ ମୁଁ ମୋ ଝିଅର କଥା ଶୁଣିଥାନ୍ତି, ଏମିତି ଦଣ୍ଡ ପାଇନଥାନ୍ତି। ତେବେ ରାମୁର କଥା ରାଜାଙ୍କ କାନରେ ପଡ଼ିଯାଇଥିଲା। ସେ ଏମିତି କାହିଁକି କହୁଛନ୍ତି ବୋଲି ରାଜା ତାଙ୍କୁ ପଚାରିଥିଲେ। ତାପରେ ଚାଷୀ ରାମୁ ରାଜାଙ୍କୁ ପୁରା କାହାଣୀ କହିଥିଲା। ରାଜା ତାଙ୍କର ଭୁଲ ବୁଝିପାରିଥିଲେ ଏବଂ ଚାଷୀ ରାମୁକୁ ତୁରନ୍ତ ମୁକ୍ତ କରିଦେଇଥିଲେ। ରାଜା ନିଜ ଦରବାରକୁ ଚାଷୀ ରାମୁର ଝିଅକୁ ମଧ୍ୟ ଡାକିଥିଲେ। ତାଙ୍କ ସହିତ କଥାବାର୍ତ୍ତା ହେବା ପରେ ରାଜା ଜାଣିବାକୁ ପାଇଥିଲେ ଯେ ସେ ଅତ୍ୟନ୍ତ ବୁଦ୍ଧିମତୀ। ଏହାପରେ ଚାଷୀଙ୍କ ଝିଅକୁ ରାଜ୍ୟର କୋଷାଧ୍ୟକ୍ଷ ଭାବେ ରାଜା ନିଯୁକ୍ତି କରିଥିଲେ। ତାଙ୍କ ରହିବାକୁ ଘର ଓ ଅନ୍ୟାନ୍ୟ ସମସ୍ତ ସୁବିଧା ଯୋଗାଇ ଦେଇଥିଲେ। ରାମୁ ଓ ତାଙ୍କ ଝିଅ ଏହାପରେ ସାରା ଜୀବନ ଖୁସିରେ ରହିଥିଲେ। ଚାଷୀ ରାମୁକୁ କିଛି ଦିନ କଷ୍ଟ ତ ମିଳିଥିଲା ସତ, ହେଲେ ସେ ତାର ସଚ୍ଚୋଟତା ପାଇଁ ସାରା ଜୀବନ ଖୁସିରେ ରହିଥିଲା। କାହାଣୀରୁ ଏହା ଶିଖିଲେ ଯେ ସତ୍ୟ ଓ ସଚ୍ଚୋଟତା ରାସ୍ତା କଷ୍ଟକର ହୋଇଥାଏ, ହେଲେ ସର୍ବଦା ସତ୍ୟର ଜୟ ହୁଏ।
ଏବଂ ସତ କହୁଥିବା ଲୋକ ସର୍ବଦା ସମ୍ମାନ ଓ ଖୁସିର ପାତ୍ର ହୋଇଥାଏ।